ହାଏ, ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଆସିଛି, କିଛି କଥା କହିବାକୁ ଆସିଛି। ମୋ ମନରେ ଆସିଲା ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓଟି ଆପଣ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ତ ତାପରେ କମେଣ୍ଟ ସେକ୍ସନରେ ମୋତେ ଗୋଟେ କମେଣ୍ଟ କରିବେ। ବ୍ୟାଡ଼୍ କମେଣ୍ଟ ବିଲକୁଲ ବି କରିବେନି। ଏଇଥିପାଇଁ ମୁଁ କହୁଛି, ମୁଁ କିଛି ଖରାପ କହୁନି। ତ ମୁଁ ଯାହା ମତଲବ କେତେ ବର୍ଷ ବାହାଘର ଭିତରେ ମୁଁ ଯାହା ଅନୁଭବ କରିଛି ଆଉ ଏବେ ସମାଜରେ ଯେମିତି ଚାଲିଛି, ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଆଶା ରଖୁଛି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଭାଇ ହୁଅନ୍ତୁ କି ଭଉଣୀମାନେ, ଭାଇ ଭଉଣୀମାନଙ୍କୁ ସେୟାର କରିବେ ଏଣ୍ଡ ଭଉଣୀ ଭାଇମାନଙ୍କୁ ସେୟାର କରିବେ। ଠିକ୍ ଅଛି? ମତଲବ ସ୍ୱାମୀ ସ୍ତ୍ରୀଙ୍କୁ ସେୟାର କରିବ, ସ୍ତ୍ରୀ ସ୍ୱାମୀଙ୍କୁ ମଧ୍ୟ ସେୟାର କରିପାରିବ ଏ ଭିଡ଼ିଓ। ତ ମୁଁ ଯେଉଁ ଏ କଥାଟା କହିବାକୁ ଯାଉଛି, ୟା ଫଳରେ ସ୍ୱାମୀ ସ୍ତ୍ରୀଙ୍କ ମତଲବ ରିଲେସନ୍ ଭିତରେ ତ ଫ୍ୟାମିଲିର ଫାଇଦା ଅଛି। ସେଥିପାଇଁ ମୁଁ ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଶୁଣିବେ, ଆଉ ଯଦି ବି କିଛି ଭୁଲ ଭାଲ ଥିବ, ମୋତେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବ୍ୟାଡ଼୍ କମେଣ୍ଟ ବିଲକୁଲ ଦେବେନି। କିଛି କହିବେ, ମୋର ଯଦି ଭୁଲ ଥିବ ମୁଁ ସ୍ୱୀକାର କରିବି। ତ ଫାଷ୍ଟ କଥା ହେଲା, ଗୋଟେ ସ୍ତ୍ରୀ ସ୍ୱାମୀ ପାଖରୁ କ'ଣ ଚାହେଁ ସବୁବେଳେ? ଗୋଟେ ସ୍ତ୍ରୀ ସ୍ୱାମୀ, ଆଜିର ଟପିକ୍ ଅଛି, ସ୍ତ୍ରୀ ସ୍ୱାମୀ ପାଖରୁ ସବୁବେଳେ ପାଇଁ କ'ଣ ଆଶା କରେ, କ'ଣ ଚାହେଁ? ତ ବହୁତ ଜଣଙ୍କ ମନ ଭିତରେ ଏବେ ଆସିଯାଇଥିବ, ହଁ, କ'ଣ ଚାହେଁ? ସୁନା ଗହଣା, ଏମିତି ଶାଢ଼ୀ, ଇଏ ସିଏ, ସୁନା ଗହଣା ସବୁ ଏମିତି। ନା, କେବେ ନୁହଁ, କେବେ ନୁହଁ। ଫାଷ୍ଟ କଥା ଗୋଟେ ହେଲା, ଗୋଟେ ସ୍ତ୍ରୀ ସ୍ୱାମୀ ପାଖରୁ ସବୁବେଳେ ସେଇଟା ଚାହେଁ ଯେ ଭଲ ପାଇବା। ବାହାରେ ଯେତେ କାମ କରନ୍ତୁ, ଯେତେ ଡ୍ୟୁଟି କରନ୍ତୁ, ଯାହା ବି କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଯଦି ତାଙ୍କ ନିଜ ସ୍ତ୍ରୀକି ନା ଟିକେ ଭଲ ପାଉଛନ୍ତି, ଭଲର ପଦେ ଆରାମସେ ବସିକି 10-15 ମିନିଟ୍ ବସିକି, ଆରାମସେ ବସିକି ଗୋଟେ ପ୍ରେମ ଭରା କଥା କହୁଛନ୍ତି, ଯିଏ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ଅଛନ୍ତି ବି ନଥାନ୍ତି, ଫୋନ୍ରେ ବି ହେଇପାରିବ, ତ ଯିଏ କଥା କହିପାରନ୍ତି ଭଲସେ, ହଁ, ଭଲ ମନ୍ଦ ସବୁ ଦୁଃଖ ସୁଖ ସବୁ ବୁଝନ୍ତି କି ତୁମେ କ'ଣ ଦିନ ସାରା ଆଜି କରିଛ, ମୁଁ କ'ଣ ଦିନ ସାରା ଆଜି କରିଛି, କି କେମିତି ତୁମ ଦିନଟି କଟିଲା, ଭଲ ଭଲ କିଛି କଥା କୁହ, ମଜାଳିଆ କିଛି କଥା କୁହ। ତ ଏମିତି କଲେ ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ରିଲେସନ୍ ବହୁତ ଭଲରେ ଆସେ, ଗୋଟେ କଥା। ସେକେଣ୍ଡ କଥା ହେଲା, ସ୍ତ୍ରୀ ସବୁବେଳେ ଚାହେଁ ଯେ ତା ସ୍ୱାମୀ ତାକୁ ଟାଇମ୍ ଦେଉ। ସତ କଥା। ତ ବାହାରେ ସାଙ୍ଗସାଥି ସହିତ ଯେତେ ଏନ୍ଜୟ କରନ୍ତୁ, ଯେତେ ମିଶନ୍ତୁ, ବାହାର ଲୋକଙ୍କ ସହିତ ଯେତେ ଖୁସିବାସି ହୁଅନ୍ତୁ, ଯାହା ବି କରନ୍ତୁ, ଜବ୍ କରୁଛନ୍ତି ସେଠି ଟାଇମ୍ ବି ଦିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଘରକୁ ଆସିସାରିଲା ପରେ ନା ମୋବାଇଲ ଫୋବାଇଲ ନ ଦେଇକି 10-15 ମିନିଟ୍ ସ୍ୱାମୀଙ୍କ ମାନେ ସ୍ତ୍ରୀଙ୍କ ସହିତ ବସିକି ଟିକେ କଥା ହୁଅନ୍ତୁ, ପ୍ରେମ ଭରା ବସିକି କଥା ହୁଅନ୍ତୁ। ସବୁ ସ୍ତ୍ରୀ ଚାହାନ୍ତି ମୋ ସ୍ୱାମୀ ମୋତେ ବହୁତ ଭଲ ପାଉ, ମୋତେ ଟିକେ ଟାଇମ୍ ଦେଉ, ମୋ ସହିତ ଟିକେ କିଛି କଥା ହଉ, 10-15 ମିନିଟ୍ ପଛେ ହଉ, କିଛି କଥା ହଉ, ଭଲ କଥା ହୁଅନ୍ତୁ। ଆମେ କେମିତି ଆଗକୁ ସଂସାର ଗଢ଼ିବା, ଆଗକୁ କେମିତି କ'ଣ କରିବା, କେମିତି ଆମେ ସଂସାରଟା ଆଗେଇକି ଚାଲିବ, ଯାହା ବି ଇତ୍ୟାଦି ଇତ୍ୟାଦି ସବୁ ଜିନିଷ କଥା ହୁଅନ୍ତୁ। ଦୁଇ ଜଣ ଭିତରେ ବଣ୍ଡିଙ୍ଗ ଭଲ ଆସିବ। ଏମିତି କଥା ହେଲେ, ଭଲ ବୁଝାସୁଝା ସବୁ ହେଲେ ଏମିତି ଆସିବ। ଥାର୍ଡ଼ କଥା ହେଲା ନା ସମ୍ମାନ। ଆପଣ ଚାରି କାନ୍ଥ ଭିତରେ ଆପଣ ସ୍ତ୍ରୀକି ଯାହା କହୁଛନ୍ତି, କେତେବେଳେ ରାଗର, କେତେବେଳେ ହସର, କେତେବେଳେ ମଜାରେ, ଯାହା ବି କହୁଛନ୍ତି କୁହନ୍ତୁ, ସବୁବେଳେ ଚାହିଁବେ ଭଲ କଥା କହିବା ପାଇଁ, ମଜାଳିଆ କଥା କହିବା ପାଇଁ, ଗୋଟେ ଭଲ ପ୍ୟାରସା କଥା କହିବା ପାଇଁ। କିନ୍ତୁ ବାହାରେ ଗଲାବେଳେ ନା, ଯଦି ସ୍ତ୍ରୀ ଆଜି କେଉଁଠି ପାର୍ଲର ଯାଉ କି ସ୍ତ୍ରୀ ଯଦି କୌଣସି କାମରେ ଟିକେ ଅଟକି ଯାଉ, କି କୌଣସି ସ୍ତ୍ରୀ, ମତଲବ ସରି, ସ୍ତ୍ରୀ ଯଦି ଆଜି କିଛି ଜିନିଷ କିଣି କ'ଣ ଲେଟ୍ ହେଇଗଲା, ସେଇଠି ନା ଆପଣମାନେ କହିବେ ଏମିତି, ହଁ, ଲେଟ୍ ହେଲାଣି, ଯିବା, ଗୋଟେ କଥାରେ କଥା ଅଛି। ତ ଆପଣମାନେ ଏଠି ଚିଡ଼ି ଯାଉଛନ୍ତି ସମସ୍ତଙ୍କ ଆଗରେ, ସମସ୍ତେ ଥିବେ, କାହାକୁ ଲକ୍ଷ୍ୟ କରିପାରିବେନି, କହିଦେବେ, ଏତେ ସମୟ କ'ଣ କରୁଛ, କ'ଣ ନାହିଁ, କ'ଣ ଘରକୁ ଯିବନି କି, ଇଏ କରୁଛ, ତୁମ ମନ ଇଚ୍ଛା। ବୁଝିପାରୁଛନ୍ତି ତ କେମିତି? ତ ତୁମେ ହଜାରେ ଗାଳି ଘର ଭିତରେ ଦିଅ, ଗୋଟେ ସ୍ତ୍ରୀକୁ ସେମିତି କିଛି ବାଧିବନି। କିନ୍ତୁ ହଜାରେ ଗାଳିରୁ ଗୋଟେ ଗାଳି ଯଦି ଆପଣ ବାହାରେ ଦେଉଛନ୍ତି ନା, ସେଇଟା ସ୍ତ୍ରୀକୁ ବାଧିଯାଏ, ସତ କଥା। ଫୋର୍ଥ କଥା ହେଲା, ଆପଣ ରୁମ୍ ଭିତରେ, ଘର ଭିତରେ ଯାହା ବି ସ୍ତ୍ରୀଙ୍କୁ ଗାଳି ଦିଅନ୍ତୁ, କୌଣସି କଥାରେ ଭୁଲ ଯଦି ହେଇଛି, ଯାହା ବି ସମାଧାନ କରନ୍ତୁ, ଗାଳି ଦିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସମସ୍ତଙ୍କ ଆଗରେ କିଛି କୁହନ୍ତୁ ନାହିଁ। ମୋ କହିବା କଥା ହେଲା, ମାନେ ସମସ୍ତଙ୍କ ଆଗରେ ମାନେ ଭଲ କଥା ହୁଅନ୍ତୁ, କିଛି ଗାଳି ଦେବା କଥା ସେମିତି କିଛି କରନ୍ତୁ ନାହିଁ। ପ୍ଲିଜ୍, କେବେ ସେମିତି କରନ୍ତୁ ନାହିଁ। ସମସ୍ତଙ୍କ ଯାହାଫଳରେ ନା ତାର ଗୋଟେ ଅଲଗା ମାଇଣ୍ଡ ଆସିଯିବ, ହଁ, ମୋତେ ସମସ୍ତଙ୍କ ଆଗରେ ଏମିତି କହୁଛନ୍ତି ମୋ ସ୍ୱାମୀ ହେଇକି, ମୋତେ ଗୋଟେ ଖରାପ ଲାଗୁଛି, ମୋତେ ଗୋଟେ ଭଲ ଲାଗୁନି, ସମସ୍ତଙ୍କ ଆଗରେ ଏମିତି କ'ଣ କହିବା ଦରକାର? ସେଇ କଥା ବି ଘର ଭିତରେ କହିପାରିଥାନ୍ତା ନା, ସେଇଟା ତାଙ୍କୁ ନିଜକୁ ଗୋଟେ ଭଲ ଲାଗୁନି। ଯାହାଫଳରେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମାନେ ଭଲ ରହୁନି। ଆଉ ସ୍ତ୍ରୀ ସ୍ୱାମୀକି ଗୋଟେ ଭୁଲ ମାନେ ଭାବୁଛି, ସ୍ୱାମୀ ତାଙ୍କୁ ମନେଇବାରେ ପୁଣି ଲାଗି ପଡ଼ିବେ ଏମିତି। ତ ମୁଁ ବି କହିଛି ଫାଷ୍ଟରୁ, ଏଥିରେ ନା ଘରର ଫାଇଦା ହିଁ ଅଛି। କାରଣ ଯଦି ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ହସ ଖୁସିର ପରିବାର ଚାଲିବ, ହସ ଖୁସିରେ ଭଲ ପାଇବା ସବୁ ସବୁ ଠିକ୍ଠାକ୍ରେ ସବୁ ଚାଲିବ, ଦୁଇ ଜଣଙ୍କ ଭିତରେ ପ୍ୟାର ମାନେ ଥିବ, ଭଲ ପାଇବା ଥିବ, ତ ଭଲ ବଣ୍ଡିଙ୍ଗ ଥିବ, ଯଦି ଏଇ ଜିନିଷ ଗୁଡ଼ାକ ଥିବ, ତ ତାଙ୍କ ଘର ପ୍ରତି ସେ ସ୍ତ୍ରୀଙ୍କର ଘର ପ୍ରତି ଗୋଟେ ଭଲ ମମତା ଆସିଯିବ, ଗୋଟେ ଭଲ ଭଲ ପାଇବା ଆସିଯିବ ସମସ୍ତଙ୍କ ସହିତ। କାହିଁକିନା ଯଦି ସ୍ୱାମୀଙ୍କ ସହିତ ସବୁବେଳେ ଚିଡ଼ଚିଡ଼ା ରହିବେ, ସ୍ୱାମୀଙ୍କ ସହିତ ସବୁବେଳେ ଗୋଟେ ମାନେ ଭଲ ବଣ୍ଡିଙ୍ଗ କିଛି ନଥିବ, ସ୍ୱାମୀ ତା ଜାଗାରେ ଆସିକି ତା ଜାଗାରେ ରହିବେ, ସ୍ତ୍ରୀ ତା ଜାଗାରେ ରହିବ, ସବୁ ନିଜ ନିଜ ଜାଗାରେ ରହିବେ, ତ ସମୟ କେତେବେଳେ ବୁଝିବା ପାଇଁ କୌଣସି କଥାରେ, ତ ଘର ହେଇଛି କେତେ ଜିନିଷ କ'ଣ ହେବ, ତ ଘରର ସବୁ ସମସ୍ୟା କି ଯାହା ବି ହେଉ, କେତେବେଳେ ସ୍ୱାମୀ ସହିତ ସେୟାର କରିବେ। ଆଉ ସ୍ୱାମୀମାନେ ସବୁବେଳେ ସବୁ ଜିନିଷକୁ ସେୟାର କରନ୍ତୁ ନା ସ୍ତ୍ରୀଙ୍କ ସହିତ, ମତଲବ ଭଲ ଆଜି ଭଲ କଥା ହେଉ କି କିଛି ଖରାପ କଥା ହେଉ କି କିଛି ଏବେ ଆମର ଭଲ ପରିସ୍ଥିତି ଚାଲିଛି କି ଖରାପ ପରିସ୍ଥିତି ଚାଲିଛି କି ଆମେ କୌଣସି ଇଏରୁ ଗୋଟେ ଅଟକି ମାନେ ଖରାପ ପରିସ୍ଥିତିରେ ପଡ଼ିଯାଇଛନ୍ତି, ତ ସବୁ ସେୟାର କରନ୍ତୁ ସ୍ତ୍ରୀଙ୍କୁ। ଠିକ୍ ଅଛି। ତ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ମାଆଙ୍କୁ ବାପାଙ୍କୁ କାହିଁକି ସେୟାର କରିବେ? ମୁଁ ଏବେ ଆପଣଙ୍କୁ କହୁଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭିତରେ, ଠିକ୍ ଅଛି। ମୁଁ ଏବେ ଆପଣମାନଙ୍କୁ କହୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭିତରେ। ମୁଁ ଏଠି ନା ବାପାଙ୍କୁ ଆଣୁଛି ମଝିରେ, ନା ମାଆଙ୍କୁ ଆଣୁଛି, ମତଲବ ନା ଗୋଟେ ବୋହୂର ଶାଶୁକୁ ଆଣୁଛି ନା ଶ୍ୱଶୁରକୁ ଆଣୁଛି। ଏଠି ସ୍ୱାମୀ ସ୍ତ୍ରୀଙ୍କର ମୁଁ ସମ୍ପର୍କ କଥା କହୁଛି, ଠିକ୍ ଅଛି। ତ ସବୁବେଳେ ଏମିତି କଲେ ଭଲ ହେଇକି ଚାଲିବ ସବୁ ଜିନିଷ। ସ୍ୱାମୀ ସ୍ତ୍ରୀଙ୍କୁ ସେୟାର କରନ୍ତୁ ସବୁ କଥା, ସ୍ତ୍ରୀ ସ୍ୱାମୀଙ୍କୁ ସେୟାର କରନ୍ତୁ, ଭଲ ଦୁଃଖ, ହସ ଖୁସି, ହାନି ଲାଭ ସବୁ ଦେଖିବେ, ଘର ନା ସୁନ୍ଦର ହେଇକି ଚାଲିବ। ଆଉ ସେଇ ବୋହୂ ଯଦି ତାଙ୍କ ସ୍ୱାମୀଙ୍କ ପାଖରୁ ଯଦି ଭଲ ଗୋଟେ ପାଇବା ପାଇପାରୁଛନ୍ତି, ତ ତାଙ୍କ ପରିବାର ପ୍ରତି ନା ସେ କେବେ ଖରାପ ହେବେନି। ତ ସବୁବେଳେ ତାଙ୍କୁ ଭଲ ଲାଗିବ ନା, ହଁ, ମୋ ସ୍ୱାମୀ ମୋ ସାଥିରେ ଭଲ କଥା ହେଉଛନ୍ତି, ଭଲ ଟାଇମ୍ ଦେଉଛନ୍ତି, ତ ମୋତେ ଭଲ ସମ୍ମାନ ଦେଉଛନ୍ତି, ମୁଁ ତାଙ୍କ ଘର ଲୋକଙ୍କ ସହିତ କାହିଁକି କରିବି? ମାନେ ମୁଁ ଯେତିକି ଭାବୁଛି ଏଇଟା, ତ ମୋତେ ଲାଗୁଛି ଏଇଟା ହିଁ ଏମିତି ହିଁ ହେଲେ ଗୋଟେ ପରିବାର ଆଗକୁ ନା ଭଲରେ ଚାଲିବ। ତ ସବୁ ପ୍ରତି ବି ପରିବାର ସହିତ ତାଙ୍କର ଗୋଟେ ସ୍ନେହ ମମତା ଥିବ। ତ ଗୋଟେ ସ୍ତ୍ରୀଙ୍କ ମନରେ କେବେ ଗୋଟେ ନ ଆସୁ ଯେ ତା ସ୍ୱାମୀ ତାକୁ ଏତିକି ଭଲ ପାଉଛି, ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି, ଟାଇମ୍ ଦେଇପାରୁନାହାନ୍ତି କି କିଛି କରିପାରୁନାହାନ୍ତି, ଏତିକି ଏବେ ବି ମାନେ ଏମିତିକା କେବେ ବି ଧାରଣା ନ ଆସୁ। ଆପଣମାନେ ଯେତେ ବି ବାହାରେ କାମ କରନ୍ତୁ, ଯାହା ବି କରନ୍ତୁ, ଆସି ସ୍ତ୍ରୀ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ବହୁତ ଭଲ ପାଇବା ପଡ଼ିବ, ସତ୍ୟ କଥା। ତ ଆପଣମାନେ ଆମ ମିଡ଼ିଲ୍ କ୍ଲାସ୍ କଥା ଆମେ କହୁଛୁ, ତ ଆପଣ ହଜାର ହଜାର ନାହିଁ, ଲକ୍ଷ ଲକ୍ଷ ନାହିଁ, ସେମିତି କିଛି ନାହିଁ। ଆପଣ ବାହାରକୁ ଯାଉଛନ୍ତି, କିଛି ଖାଇକି ଆସୁଛନ୍ତି କି ବାହାରକୁ ଯାଉଛନ୍ତି, ବାହାର ଟୁର୍ରେ ଯାଇଛନ୍ତି, କିଛି କିଛି ନହେଲେ ବି ନା ଆପଣମାନେ ଯଦି 50 ଟଙ୍କାରେ ଖାଇକି ଆସୁଛନ୍ତି, ଯଦି 10 ଟଙ୍କାରେ ଗୋଟେ ଚକୋଲେଟ୍ ନେଇ ଆସିକି ସ୍ୱାମୀ ସ୍ତ୍ରୀକୁ ଦେବେ ନା, ସେ ସ୍ତ୍ରୀ ବହୁତ ଖୁସି ହେଇଯିବ। କାହିଁକି ଜାଣିଛନ୍ତି? ହଁ, ମୋ ସ୍ୱାମୀ ଯାଇଥିଲେ, ମତଲବ କେଉଁଠିକି ଯାଇଥିଲେ କି ଅଫିସରୁ ଫେରୁଛନ୍ତି କି କାମ କରିବାକୁ ଯାଇଛନ୍ତି, ଯାହା ବି ହଉ, ଟଙ୍କାଟିଏ ଗୋଟେ ଜିନିଷ ଯଦି ଚକୋଲେଟ୍ ଆଣି ଦେଇଦେବେ, ତାଙ୍କ ମନ ଖୁସି ହେଇଯିବ। ହଁ, ମୋ ସ୍ୱାମୀ ଯାହା ଯାହା ବି ପାରୁଛନ୍ତି ମୋ ପାଇଁ ଟିକେ ଆଣୁଛନ୍ତି, ହେଲା। ସେଇଟା ସବୁବେଳେ ସ୍ତ୍ରୀ ସବୁବେଳେ ଏଇ ଜିନିଷ ଗୁଡ଼ାକ ନା ସବୁ ସ୍ୱାମୀଙ୍କ ପାଖରୁ ଆଶା କରନ୍ତି। କାରଣ ଏଇଟା ମୁଁ କହିବାର ମାନେ ତ ମୁଁ ବି ଗୋଟେ ସ୍ତ୍ରୀ ହେଇସାରିଛି, ତ ସ୍ୱାମୀଙ୍କ ପାଖରୁ କ'ଣ ଆଶା କରନ୍ତି ସେଇଟା ମୁଁ ଜାଣିଛି। ତ ଆହୁରି ବହୁତ କଥା କିଛି ଅଛି। ତ ଏତିକି ବର୍ଷ ଭିତରେ, ବାହାଘର ଭିତରେ ମୁଁ ଯାହା ଜାଣିଛି ଆଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା ରଖୁଛି ଆପଣଙ୍କୁ ଟିକିଏ ତ ଭଲ ଭଲ ଲାଗିଥିବ। ଆଉ ଯଦି ବି ଏଇଟା ଟିକେ ଭଲ ଲାଗିଥିବ ନା, ଆପଣ ଯେଉଁ ଭାଇମାନେ ଦେଖୁଛନ୍ତି ଭଉଣୀମାନଙ୍କୁ ସେୟାର କରିବେ, ଆଣ୍ଡ ଯେଉଁ ଭଉଣୀମାନେ ଦେଖୁଛନ୍ତି ଭାଇମାନଙ୍କୁ ସେୟାର କରିବେ, ଆଣ୍ଡ କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ। ତ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରି ରହିଥିବି। ଆଉ ଯଦି ବି କଥାରେ କିଛି ଭୁଲଭାଲ ଥିବ କି ଆଉ କିଛି କହିବାର ଥିଲା ମୋର, ତ ନିହାତି କମେଣ୍ଟ କରିବେ, ଠିକ୍ ଅଛି। ବ୍ୟାଡ଼୍ କମେଣ୍ଟ ବିଲକୁଲ ଦେବେନି, କମେଣ୍ଟ କରିବେ। ବାସ୍, ଏମିତି ଗୋଟେ ମନେ ପଡ଼ିଗଲା, ମତଲବ ବସିଥିଲି, ଏମିତି ଗୋଟେ ମନେ ପଡ଼ିଗଲା, ଭାବିଲି ଆପଣମାନଙ୍କ ସହିତ ଏଇ କଥାଟା ହିଁ ସେୟାର କରିଦେବି, ତ ଭଲ ଲାଗିବ। ତ ରହୁଛି, ପୁଣି ଏକ ଗୋଟେ ଅଲଗା ନିଆରା କିଛି କଥାବାର୍ତ୍ତାରେ ଆପଣମାନଙ୍କ ସହିତ ଦେଖା। ରହୁଛି,